Audio Jungle. Audio Jungle.
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ YouTube channel Cuttack food and ଲାଇଫଷ୍ଟାଇଲକୁ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣ ନିଶ୍ଚିନ୍ତ ଭଲରେ ଥିବେ। ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ଆମେ କ'ଣ ବନେଇବା। ଆଜି ଆମେ ସଜନା ଶାଗ ଆଉ କ୍ଷୀରକୁ ନେଇକି ଗୋଟେ ରେସିପି ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣ ଭିଡ଼ିଓକୁ ଭରପୁର ଏନ୍ଜୟ କରିବେ। ଆଉ ଜମା ବି ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇ ରେସିପି ପାଇଁ ମୁଁ ନେଇଯାଇଛି ସଜନା ଶାଗ, ତା ସହିତ ମୁଁ ନେଇଯାଇଛି ଅଳ୍ପ କିଛି ରସୁଣ। ଏମିତି ରସୁଣ ଖୋଲା ମୁଁ ଚୋପା ଛଡ଼େଇକି ରସୁଣକୁ ନେଇଯାଇଛି। ମୁଁ ମୋ ରିକ୍ୱାରମେଣ୍ଟ ଅନୁସାରେ ମୁଁ ମୋ ଶାଗକୁ ଦେଖି ନେଇଛି, ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ନେବେ। ତା ସହିତ ମୁଁ ନେଇଯାଇଛି 3ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ବି ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ କରିବେ। ତା ସହିତ କଞ୍ଚା ଲଙ୍କା କେତେ ରାଗ ଅଛି, ସେଇ ଅନୁସାରେ ତା କ୍ୱାଣ୍ଟିଟିକୁ କମ୍ ବେଶୀ କରିବେ। ଆକୁ ଆମେ ହାଲକାରେ ଛେଚିକି ନେଇଯିବା। ତା ସହିତ ଏଇଠି ମୁଁ ଆଡ଼୍ କରି ନେଇଯାଇଛି ପିଆଜ। ପିଆଜକୁ ଏମିତି ମୁଁ କାଟିକି ନେଇଯାଇଛି। ତା ସହିତ ଏଇଠି ଆଡ଼୍ କରିବି ଅଳ୍ପ କିଛି କଖାରୁ। ତା ସହିତ ଏଇ ଜିନିଷ ତ ମେନ୍ ଜିନିଷ ହେଉଛି କ୍ଷୀର। ଗ୍ୟାସ୍ରେ ମୁଁ କଢ଼େଇକୁ ଗରମ ହେବା ପାଇଁ ବସେଇ ଦେଇଥିଲି। ଗ୍ୟାସ୍ରେ କଢ଼େଇ ଗରମ ହେଇସାରିଛି। ସେଥିରେ ମୁଁ ଆଡ଼୍ କରି ନେଇଯାଇଛି 2 ଟେବଲ୍ ସ୍ପୁନ୍ ତେଲ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ତେଲ ଗରମ ହେଇସାରିଲାଣି। ସେଥିରେ ଆମେ ଆଡ଼୍ କରି ନେଇଯିବା 2ଟା ଶୁଖିଲା ଲଙ୍କା ଆଉ ତା ସହିତ ଅଳ୍ପ କିଛି ପଞ୍ଚ ଫୁଟଣ। ସେ ଟିକେ ଫୁଟିବା ପାଇଁ ଦେବା। ସେ ଟିକେ ଫୁଟି ସାରିଲା ପରେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା ଆମେ କାଟିକି ରଖିଥିବା ପିଆଜ। ପିଆଜକୁ ଆମେ ହାଲକାରେ ଭାଜି ନେବା। ଆକୁ ବେଶୀ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେନି, ଜଷ୍ଟ ତାକୁ ଟ୍ରାନ୍ସପାରେଣ୍ଟ ହେବା ଯାଏ ଭାଜି ନେବା, ଯେମିତି ପିଆଜଟା କି ହାଲକାରେ ସିଝିଯିବ ଟିକେ। ଆଉ ପିଆଜକୁ ପକାଇ ସାରିଲା ପରେ ପିଆଜରେ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରି ନେଇଯିବା ଲୁଣ। ଏ ଲୁଣର କ୍ୱାଣ୍ଟିଟି ପୁରା ଶାଗକୁ ଦେଖିକି ଆମେ ଦେବା। ଯେମିତିକି ଆମ ଶାଗ ଭଜା ପାଇଁ ଯେତିକି ଲୁଣ ଦରକାର, ଆମେ ସେତିକି ଲୁଣ ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରି ନେଇଯିବା। କିଛି ସମୟ ପରେ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏମିତି ହିଁ ଭାଜି ହେବ, ବେଶୀ କଡ଼ା ଭାଜିବେନି। ଆଉ ଏଇ ଷ୍ଟେଜ୍ରେ ହିଁ ଆମେ ଆଡ଼୍ କରି ନେଇଯିବା ଆମେ କାଟିକି ରଖିଥିବା କଖାରୁ। କଖାରୁକୁ ମୁଁ ଏମିତି ଲମ୍ବା ଲମ୍ବା ଛୋଟ ଛୋଟ କରି କାଟି ନେଇଯାଇଛି, ବେଶୀ ପତଲା ନୁହେଁ କି ବେଶୀ ମୋଟା ନୁହେଁ। ମୁଁ ଆପଣଙ୍କୁ ମଧ୍ୟ ରେକମେଣ୍ଡ କରିବି, ଆପଣ କଖାରୁକୁ ଏଇ ସେପ୍ରେ କାଟିକି ନିଅନ୍ତୁ। ଏବେ ଆମେ କଖାରୁକୁ ଭଲ ଭାବରେ ପିଆଜ ସହିତ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଏବେ ଆମେ କଖାରୁକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇକି ତାକୁ ସିଝିବା ପାଇଁ ଦେବା। 5-7 ମିନିଟ୍ ପାଇଁ ସିଝିବା ପାଇଁ ଦେବା। 5-7 ମିନିଟ୍ ହେଇଯାଇଥିଲା। କଖାରୁ ଲୁକ୍ କହିଯାଉଛି ଯେ କଖାରୁ ପରଫେକ୍ଟଲି କୁକ୍ ହେଇଯାଇଛି। ତଥାପି ଆପଣ ଏଇ ଷ୍ଟେଜ୍ରେ ଚେକ୍ କରିନେବେ କଖାରୁଟି ପରଫେକ୍ଟଲି ସିଝିଛି କି ନାହିଁ। ଦେଖନ୍ତୁ, ମୁଁ ଚେକ୍ କରି ନେଉଛି, କଖାରୁଟି ଆମର ପରଫେକ୍ଟଲି ସିଝି ଯାଇଛି। ଆଉ ଏଇଟା ହିଁ ପରଫେକ୍ଟ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା ଆମେ ବାଛିକି ରଖିଥିବା ସଜନା ଶାଗ। ସଜନା ଶାଗ ଦେହ ପାଇଁ ବହୁତ ହି ଭଲ ହେଇଥାଏ। ଏବେ ଆମେ ସଜନା ଶାଗକୁ ସେ କଖାରୁ ଆଉ ସେ ପିଆଜ ସହିତ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଆମେ ଆଗରୁ ତ ଲୁଣ ପକାଇ ଦେଇଥିଲେ ଶାଗର କ୍ୱାଣ୍ଟିଟିକୁ ଦେଖି, ତ ଆଉ ପଛରେ ଲୁଣ କିଛି ଆଡ଼୍ କରିବା ଦରକାର ନାହିଁ। ଭଲ ଭାବରେ ଆମେ ଗୋଳେଇକି ମିଶାଇ ଦେଲେଣି। ଏବେ ଏଇ ଷ୍ଟେଜ୍ରେ ଆମେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ନେଇଥିଲେ, ତାକୁ ହାଲକାରେ ଆମେ ଛେଚି ଦେଇକି ଏ ଷ୍ଟେଜ୍ରେ ଆମେ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା।
ରସୁଣ କଞ୍ଚା ଲଙ୍କାର ଛେଚାକୁ ବି ଆମେ ଭଲ ଭାବରେ ଗୋଳେଇକି ମିଶାଇ ଦେଲୁଣୁ। ଏବେ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରି ନେଇଯିବା ଏଇ ରେସିପିର ମେନ୍ ହିରୋ, ଯେଉଁଟା ହେଉଛି କ୍ଷୀର। ମୁଁ 1 କପ୍ କ୍ଷୀର ଏଇ ଷ୍ଟେଜ୍ରେ ଆଡ଼୍ କରି ନେଇଯାଇଛି। ମୁଁ ମୋ ଶାଗର କ୍ୱାଣ୍ଟିଟିକୁ ଦେଖି କ୍ଷୀର ଆଡ଼୍ କରୁଛି। ତାକୁ ଆମେ ଭଲ ଭାବରେ ଶାଗ ସହିତ ଗୋଳେଇକି ମିଶାଇ ନେବା। କ୍ଷୀରର କ୍ୱାଣ୍ଟିଟି ସେତିକି ଦେବେ ଯେତିକି ହିଁ ଶାଗ ସିଝିବା ପାଇଁ ରିକ୍ୱାରମେଣ୍ଟ ଥିବ, ଯେ ସେଇ ଅନୁସାରେ ହିଁ କ୍ଷୀରର କ୍ୱାଣ୍ଟିଟିକୁ ଆପଣ ଆଡ଼୍ କରିବେ। ତା ସହିତ ଏଠି ଗୋଟେ ମେନ୍ ଜିନିଷ ଆମେ ଆଡ଼୍ କରିବା, ଯେଉଁଟା ହେଉଛି ଅଳ୍ପ କିଛି ଚିନି। ଏଇ ଚିନି ଦେବା ଦ୍ୱାରା ଶାଗର ଟେଷ୍ଟ ମିଠା ଲାଗେନି, ବଟ୍ ଶାଗର ଟେଷ୍ଟ ଆହୁରି ଏନହାନ୍ସ କରିନିଏ। ତାକୁ ମଧ୍ୟ ଭଲ ଭାବରେ ଶାଗ ସହିତ ମିଶାଇ ନେବା। ଆଉ ଏଇ ସବୁ ମିଶି ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ଯେମିତିକି ଏଇଟା ହାଲକାରେ କୁକ୍ ହେଇପାରିବ, ଶାଗଟା ଯେମିତି ପରଫେକ୍ଟଲି ସିଝିପାରିବ କ୍ଷୀର ସହିତ। ଆଉ କ୍ଷୀରର କ୍ୱାଣ୍ଟିଟି ଯଦି ଆପଣଙ୍କୁ କମ୍ ଲାଗିବ, ଆପଣ ଏଇ ଷ୍ଟେଜ୍ରେ ପଛରେ ମଧ୍ୟ ଅଳ୍ପ କିଛି କ୍ଷୀର ଆଡ଼୍ କରିପାରିବେ। ଏ ଶାଗକୁ କ୍ଷୀରରେ ହିଁ ସିଝେଇବେ। ଏବେ କ୍ଷୀର ଟିକେ ଟିକେ ଦେଖାଯାଉଛି, ମାନେ କ୍ଷୀରର କ୍ୱାଣ୍ଟିଟି କମିନି। ଯେପର୍ଯ୍ୟନ୍ତ କ୍ଷୀରଟା ପୁରା ଲୁକ୍ ହିଁ ଆସିବନି, କ୍ଷୀର ଆଉ ଦେଖାଯିବନି, ଜାଣିବେ ଯେ ଆମର ଶାଗଟି ପରଫେକ୍ଟଲି କୁକ୍ ହେଇଗଲାଣି। ଦେଖନ୍ତୁ, ଦେଖା ବି ଯାଉଛି ଶାଗଟି ପରଫେକ୍ଟଲି କୁକ୍ ହେଇଗଲାଣି। ମୁଁ ଆପଣଙ୍କ ପାଖରୁ ମଧ୍ୟ ଦେଖାଉଛି, ଶାଗରକୁ ଦେଖିକି ହିଁ ଜାଣି ହେବ ଯେ ଶାଗଟି ପରଫେକ୍ଟଲି କୁକ୍ ହେଇଯାଇଛି, ଶାଗଟି ଭଲ ଭାବରେ ସିଝିଗଲାଣି। ଏ ରେସିପିଟା ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ମୁଁ ପାଖରୁ ଦେଖେଇଛି, ଶାଗ ପୁରା ବଢ଼ିଆ ସେ ସିଝି ଯାଇଛି। ଆକୁ ଆମେ ଗରମ ଗରମ ସର୍ଭ କରିନେବା ଗୋଟେ ପ୍ଲେଟ୍ରେ। ଆକୁ ଗରମ ଭାତ, ପଖାଳ ଭାତ ଯେଉଁ ସହିତ ବି ଖାଇବେ, ଏଇଟା ବହୁତ ହି ବଢ଼ିଆ ଲାଗେ। ଥରେ ଏଇ ପ୍ରୋସେସ୍ରେ, ଥରେ ଏଇ ମେଜରମେଣ୍ଟରେ ରେସିପିକୁ କରନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଟେଷ୍ଟି ଲାଗିବ। ମୋ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଆଉ ଥରେ ନିଶ୍ଚିନ୍ତ ୟାକୁ ଏଇ ରେସିପିକୁ ଘରେ ଟ୍ରାଏ କରିକି ମୋତେ କମେଣ୍ଟରେ ଏହାର ଫିଡ଼ବ୍ୟାକ୍ ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି।